ଗୋଟେ ମାସରେ କେତେ କେଜି ବଡ଼ି ଦେଇ ସାରିଲେଣି?
150 କିଲୋ।
ଦେଇ ସାରିଲେଣି ଗୋଟେ ମାସରେ। ଆଉ ସେ ବଡ଼ି ଗୁଡ଼ାକୁ ନେଇକି ମାନେ ଏତେ ବଡ଼ି
150 କିଲୋ ବିରିରେ ଆମେ ବଡ଼ି ଦେଇଛୁ।
ଏ ବଡ଼ି ଗୁଡ଼ାକୁ ନେଇ ଏତେ ବଡ଼ି ଯେ ଦଉଛ, କ'ଣ କରୁଛ ନେଇ? ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବାଲେଶ୍ୱର ପଳେଇ ଆସିଛି ଗାଁକୁ। ତ ମୁଁ ଆଜି ଭଉଣୀ ଘରେ ଅଛି। ଆଜି ସକାଳେ ସକାଳେ ଉଠିଲାକୁ ଦେଖିଲି ଯେ ମାନେ ବିରି ବଟା ଚାଲିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖାଉଛି ଯେ ମୋ ଦିଦି, ଭେଣେଇ ସମସ୍ତେ ମିଶି ଘରେ କେମିତି ବଡ଼ି ଦେଉଛନ୍ତି, ମାନେ ହାତ ତିଆରି ବଡ଼ି। ଠିକ୍ ଅଛି, ତ ଚାଲନ୍ତୁ, ଆପଣମାନଙ୍କୁ ନେଇଯିବି ଆଉ ଦେଖେଇବି ମାନେ ବଡ଼ି କେମିତି ଦିଅନ୍ତି। ଆଉ ଯେହେତୁ ଶୀତ ଦିନ ବି ଆସିଲାନି, ମାନେ ଶୀତ ଦିନ ବଡ଼ି ଫଡ଼ି ଦିଆ ହୁଏ, ଆଉ ବିରିରେ ବଡ଼ି କେମିତି ଦିଆ ହୁଏ, ମୁଁ ସେଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ଭେଣେଇ ବସି କେମିତି ବିରି ମାନେ ଫେଣ୍ଟୁଛନ୍ତି। ଭେଣେଇ, କିଛି କହିବା ପାଇଁ ଚାହୁଁଛୁ? କୁହ କିଛି।
କ'ଣ କରିବି ଆଉ, ଏଇଗୁଡ଼ା କାମ ଚାଲିଛି ଆଉ ବଡ଼ି ତିଆରି, ଆଉ କିଛି କାମ ନାହିଁ, ଆଉ କ'ଣ କରିବି କୁହ? କିଛି କାମ ମିଳୁନି, ସରକାର କିଛି ଯୋଗେଇ ଦଉନି କାମ।
ନା, ଆକ୍ଚୁଆଲି ଭେଣେଇ ଗଭର୍ଣ୍ଣମେଣ୍ଟରେ ଜବ୍ କରନ୍ତି। ବାକି ଆଜି ଯେହେତୁ ସଣ୍ଡେ ଅଛି, ସେଇଥିପାଇଁ ଆସିକି ଆଉ ଅଫିସିଆଲ ଡ୍ୟୁଟି ତ ସରିଲା, ନନ୍ ଅଫିସିଆଲ ଡ୍ୟୁଟିରେ ଆସିକି ଘର ପାଖରେ କାମ କରୁଛନ୍ତି। ଆଉ ମାନେ ଦିଦି ଟିକେ ହେଲ୍ପ କରୁଛନ୍ତି। ଆଉ ଏପଟେ ଆମ ଦିଦି ମାନେ ସମସ୍ତେ ବସିକି ମାନେ ବଡ଼ି ଦେଉଛନ୍ତି କେମିତି ଦେଖନ୍ତୁ। ହଁ, ଇଏ ହେଉଛି ମୋ ଦିଦି, ବଡ଼ ଦିଦି। ଏମାନେ ମୋ ଦିଦି। ମୁହଁ ଦେଖେ, ତୁ ଦେଖେନି ସିନା।
ହରେ କୃଷ୍ଣ।
ରାଧେ ରାଧେ।
ହରେ କୃଷ୍ଣ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ବଡ଼ି ଆସୁଛି ଦେଖନ୍ତୁ। ମାନେ ଏପଟୁ ସେପଟୁ ମାନେ ଟୋଟାଲ ଛାତଟା ହିଁ ପୋତା ହେଇଯାଇଛି। ଏମିତି ବଡ଼ି ଦିଆହେଲା। ବଡ଼ି ଦିଆହେଲା ପରେ କିଛି ଦିନ ପରେ ପୁଣି ତାକୁ ଏମିତି ମାନେ ତାକୁ ଉଠେଇକି ଏମିତି ରଖାଯାଏ। ଠିକ୍ ଅଛି, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମାନେ ଫାମ୍ପି ଯାଇଛି, ମାନେ ଫୁଲି ବି ଯାଇଛି। ତ ଫ୍ରେଣ୍ଡ, ଆସନ୍ତୁ ମୋ ଦିଦିକୁ ପଚାରି ବୁଝିବା ସେ ଗୋଟେ ମାନେ ମାସରେ କେତେ କେଜି ବଡ଼ି ଦେଇଛନ୍ତି ଏବଂ ସେ ମଧ୍ୟ ମାନେ ସେମାନଙ୍କର ଗୋଟେ ଗ୍ରୁପ୍ ଭଳିଆ କରିଛନ୍ତି ଆଉ ସେ ବଡ଼ି ସେଣ୍ଟର ମଧ୍ୟ ନାଁ କ'ଣ ରଖିଛନ୍ତି ଗୋଟେ। ଠିକ୍ ଅଛି, ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏତେ ବଡ଼ି ଦେଉଛନ୍ତି ଏବଂ କେଉଁଠି କେଉଁଠି ସେ ବିକ୍ରି କରୁଛନ୍ତି। ଆଉ ଚାଲନ୍ତୁ ପଚାରିଦେବା, ପଚାରି ବୁଝିବା। ଦିଦି, ଯେ ବଡ଼ି ଯେ ଦେଉଛ, ତୁମର ଯେଉଁ ମାନେ ବଡ଼ି ସେଣ୍ଟରର ନାଁ କ'ଣ?
ରାଧାକୃଷ୍ଣ, ରାଧାକୃଷ୍ଣ ସେଣ୍ଟର ଆମର ଗୋଟେ।
କେତେ ଗୋଟେ ମାସରେ କେତେ କେଜି ବଡ଼ି ଦେଇ ସାରିଲେଣି?
150 କିଲୋ।
ଦେଇ ସାରିଲେଣି ଗୋଟେ ମାସରେ। ଆଉ ସେ ବଡ଼ି ଗୁଡ଼ାକୁ ନେଇକି ମାନେ ଏତେ ବଡ଼ି
150 କିଲୋ ବିରିରେ ଆମେ ବଡ଼ି ଦେଇଛୁ।
ଏ ବଡ଼ି ଗୁଡ଼ାକୁ ନେଇ ଏତେ ବଡ଼ି ଯେ ଦଉଛ, କ'ଣ କରୁଛ ନେଇକି କୋଉଠି?
ଆମେ ପାଇକାର ରେଟ୍ରେ ଦୋକାନ ଧରିଛୁ।
ଦୋକାନ ଦେଇକି ସମସ୍ତଙ୍କୁ ଦଉଛନ୍ତି, ମାନେ ବିକ୍ରି କରୁଛନ୍ତି ପାଇକାରୀ?
ନା, ସେମାନେ ବିକ୍ରି କରୁଛନ୍ତି।
ଆଉ ତମେ ଯୋଉ ହଁ, ତମେ ପୁଣି ସେମାନେ ନେଇକି ମାନେ କଷ୍ଟମରକୁ ବିକ୍ରି କରୁଛନ୍ତି।
ଆମେ ପାଇକାର ରେଟ୍ରେ ବିକ୍ରି କରୁଛୁ। କଷ୍ଟମର ବିକ୍ରି କରୁଛନ୍ତି।
ଠିକ୍ ଅଛି। ଏଇଟା କ'ଣ ହାତରେ ପୁରା ଟୋଟାଲ ପ୍ରୋସେସ୍ ହେଉଛି, ହାତରେ ବନଉଛ?
ଆମେ ହାତରେ ପୁରା ତିଆରି କରୁଛୁ।
ହଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଏମିତି ହାତ ତିଆରି ବଡ଼ି ଖାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆମର କେଜିଏ, 2 କେଜି, 5 କେଜି, 10 କେଜି, ଯେତିକି ଆପଣ ବଡ଼ି ଦରକାର, ଆମେ ଡେଲିଭରି କରିଦେବୁ। ତ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।